ସମ୍ବଲପୁର ହିଂସାକାଣ୍ଡ ସ୍ଥିତି ପରଖିବା ପାଇଁ ଆସିଲେ ବିଜେପି କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡ ଅଞ୍ଚଳ ବୁଲି ଦେଖିବା ପରେ ଦେବେ ରିପୋର୍ଟ। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରେସମିଟ୍, କହିଲେ କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତିଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଚୌକି। ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତି ସାଉଁଟିବା ପାଇଁ ଯିବେ ସ୍ମାରକୀ ସ୍କୁଲ। ବାରମ୍ବାର ନିୟମ ହେଉଛି, ହେଲେ ମାନୁନାହାନ୍ତି ଦୋକାନୀ। ଓଡ଼ିଆରେ ସାଇନ୍ ବୋର୍ଡ ଲେଖିବା ନିର୍ଦ୍ଦେଶକୁ ଦୋକାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନଙ୍କ ବେଖାତିର। ଏପ୍ରିଲ ପ୍ରଥମ ସପ୍ତାହରୁ ହୋଇଛି କଡ଼ାକଡ଼ି। ପ୍ରଶ୍ନ ଉଠୁଛି, କୋହଳ ହେଉଛନ୍ତି କି ସରକାର? ସହଜ ହେବ ବିବାହ ବିଚ୍ଛେଦ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ନୁହେଁ ବାଧ୍ୟତାମୂଳକ। ସମ୍ବିଧାନ ଧାରା 142 ଅନୁଯାୟୀ ତୁରନ୍ତ ହୋଇପାରିବ ବିବାହ ବିଚ୍ଛେଦ। ଏକାଠି ରହିବା ସମ୍ଭବ ନଥିଲେ ଛାଡ଼ପତ୍ର ପାଇଁ ଅନୁମତି ଦେବେ ସୁପ୍ରିମକୋର୍ଟ। ଠକ ତାନ୍ତ୍ରିକ ମୌଲାନା କେଫି ଖାନ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ। ସୁନା, ହୀରା ଓ ରତ୍ନ ଘରୁ ବାହାର କରିବା କହି ଠକିନେଲେ 21 ଲକ୍ଷ ଟଙ୍କା। ମଙ୍ଗଳାବାଗ ଥାନାରେ ରୁଜୁ ହେଲା 5 ନମ୍ବର ମାମଲା। ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୁଲିସ। ଏବଂ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ 5ରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ। ନେଇପାରେ ଅବପାତର ରୂପ। ବାତ୍ୟା ହେବ କି ନାହିଁ ଏଯାଏଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ।